ଲୁଟ୍, ଡକାୟତି, ଦୁର୍ନୀତି କରିବା ପାଇଁ ବାହା ହେବା ଆଉ ଛୁଆ ପିଲା ଥିବାଟା ହିଁ ଗୋଟେ ସବୁଠୁ ମାନେ ବଡ଼ ମାପକାଠି ବୋଲି ଆପଣ କହିପାରିବେ ବା ସେଇଟା ଥିଲେ ହିଁ ଜଣେ। ତାମାନେ କ'ଣ ଯେଉଁମାନେ ସାଂସାରିକ ଲୋକ ସବୁ ଚୋର? ତାମାନେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି? ମୋଦି ଜଣେ ଭଲ କଳାକାର, ସେ ଭଲ ଡ୍ରାମା କରିପାରନ୍ତି। ଯଦି ଓସ୍କାର ଦେବା କଥା ଯଦି ବି ଥାନ୍ତା ତାଙ୍କ ନାଁରେ, ତାହେଲେ ତାଙ୍କୁ ଓସ୍କାର ବି ମିଳନ୍ତା। ଆପଣ ଏଇଠି ଦେଖୁଥିବେ, ଯେତେ ସବୁ ପୋଷ୍ଟର ଲାଗିଛି ଓଡ଼ିଶାରେ, ତାକୁ ଭଲ ଡିଜାଇନ କରିକି ଏବଂ ଓଠରେ ଲିପଷ୍ଟିକ୍ ଲଗେଇ ତାଙ୍କର ସେ ବ୍ୟାନରଟି ବାହାରିଛି, ଆପଣ ଯଦି ମାର୍କ କରିଥିବେ ତ। ତେଣୁ ତାଙ୍କ କଥାକୁ ଏତେ ସିରିୟସଲି ନିଅନ୍ତୁ ନାହିଁ। ଯେତେବେଳେ ଲୋକ ଟିକେ ବୋର୍ ହେଇଯାଆନ୍ତି, ସେମାନେ ମାଙ୍କଡ଼ ନାଚ ଦେଖିବା ପାଇଁ ଭଲ ପାଆନ୍ତି ବା ବିଭିନ୍ନ ମ୍ୟାଜିକ୍ ଦେଖିବାକୁ ଭଲ ପାଆନ୍ତି। ସେମିତି ଯେତେବେଳେ ଆପଣଙ୍କୁ ଟିକେ ବୋର୍ ଲାଗୁଥିବ, ଆପଣ ମୋଦିଙ୍କ ଭାଷଣ ଦେଖନ୍ତୁ। ବେଳେବେଳେ ବୋର୍ ଲାଗିବ, ବେଳେବେଳେ ଭାରି ଏଣ୍ଟରଟେନିଂ ବି ଲାଗିବ। ତେଣୁ ସିଏ କେତେ ପାଠ ପଢ଼ିଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ, ଆଜି ଯାଏଁ ମଧ୍ୟ ଦ୍ୱନ୍ଦ୍ୱରେ। ଜଣେ ପାଠ ସାଠ ଅଧିକ ପଢ଼ିନଥିବା ଲୋକ ଯେତେବେଳେ ଦେଶର ଶାସନ ଗାଦିରେ ବସେ, ସେତେବେଳେ ତାଙ୍କଠୁ ଏଇ କଥା ହିଁ ଆମେ ଏକ୍ସପେକ୍ଟ କରିପାରିବା। ନା ତାଙ୍କ କଥାରେ ଶିକ୍ଷାର କଥା ଥିବ, ନା ଯୋଉ ଯିଏ ସେ ତ ନିଜେ ପରୀକ୍ଷା ପେ ଚର୍ଚ୍ଚା ବୋଲି କରୁଥିଲେ ନା ନାଇଁ, ବିଭିନ୍ନ ପ୍ରୋଗ୍ରାମ ଗୁଡ଼ା କରୁଥିଲେ ପରୀକ୍ଷା ପେ ଚର୍ଚ୍ଚା, ପିଲା ଷ୍ଟ୍ରେସ୍ ନେବେ ନାହିଁ, ପିଲା କେମିତି ଏକ୍ଜାମ କଣ୍ଡକ୍ଟ କରିବେ, ସାମ୍ନା କରିବେ। ଆଜି ଯେତେବେଳେ ନିଟ୍ ଏକ୍ଜାମକୁ ନେଇକି ରାହୁଲ ଗାନ୍ଧୀ ଡିମାଣ୍ଡ କରୁଛନ୍ତି ଯେ ତମେ ଡିସ୍କସନ୍ କର, ସେତେବେଳେ କାହିଁକି ବିଜେପି ପଛଘୁଞ୍ଚା ଦଉଛି? କାହିଁକି ସତ୍ସାହସ ନାହିଁ SIT ଗଠନ କରିବା ପାଇଁ? କାହିଁକି ଚୋର ଯାହାର ଆଉ ପୋଲିସ ତାର, ସିଏ ହିଁ ତଦନ୍ତ କରିବେ, ଏ ବ୍ୟବସ୍ଥା କାହିଁ ହେଉଛି? ତେଣୁ ଆପଣ ନରେନ୍ଦ୍ର ମୋଦି ଆଉ ସେ ଚମକଟା ଆଉ ତାଙ୍କ ମୁହଁରେ ନେଇ ଆପଣ ମାର୍କ କରୁଥିବେ, କାରଣ 400 ପାର 400 ପାର କହି କହିକି ଯେତେବେଳେ ନିଜେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ମଧ୍ୟ ଠିଆ ହେଇପାରିଲେନି ଏବଂ ଦୁଇ ଜଣଙ୍କ କାନ୍ଧ ସାହାରାରେ ଠିଆ ହେଇଛନ୍ତି, ସେତେବେଳେ ଅବଭିୟସଲି ଆମେ ସଂସଦରେ ଏଥର ଗୋଟେ ଭଲ ଡିବେଟ୍ ଡିସ୍କସନ୍ ଦେଖିବା। ଗୋଟେ ଭଲ ଅପୋଜିସନ୍, ଷ୍ଟ୍ରଙ୍ଗ ଅପୋଜିସନ୍ ବି ସଂସଦ ଭିତରେ ଅଛି। ତେଣୁ ଯେତେବେଳେ ପ୍ରସଙ୍ଗ ଉପରେ କିଛି କହିବାକୁ ନଥିବ, ସେତେବେଳେ ସେ ଏମିତିଆ କଥା ହିଁ କହିବେ। ତେଣୁ ତାଙ୍କ କଥା ତ ସିରିୟସ୍ ନେବାଟା ଉଚିତ।